ଆହେ ନୀଳ ଶୈଳ ପ୍ରବଳ ମାତ ବାରଣ ପ୍ରବଳ।
ବିବାଦ, ବିବାଦ ଆଉ ବିବାଦ। ସତେ ଯେପରି କଣ୍ଠଶିଳ୍ପୀ ସୋନା ମହାପାତ୍ରଙ୍କ ପିଛା ଛାଡୁନି ବିବାଦ। ପୁଣି ଥରେ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି କଣ୍ଠଶିଳ୍ପୀ ସୋନା ମହାପାତ୍ର। ରଙ୍ଗବତୀ ବିବାଦ ପରେ ଏବେ ଆହେ ନୀଳଶୈଳ ଗୀତକୁ ନେଇ ଅଡୁଆରେ ସୋନା। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, କ'ଣ ଭୁଲ କରିଛନ୍ତି ଏହି ଗାୟିକା? କାହିଁକି ବାରମ୍ବାର ଅଡୁଆ ଭିତରକୁ ଟାଣି ହୋଇ ଆସୁଛନ୍ତି ସୋନା ମହାପାତ୍ର? ଏପଟେ ରତ୍ନଭଣ୍ଡାରର ଚାବି ହଜିବା ଘଟଣାରୁ ନଜର ହଟାଇବାକୁ ମିଳିଗଲା କି ବାହାନା?
ଗଙ୍ଗା ଚରଣେ ତଳେ ଗାଉଅଛି ଜନନ। ଆହେ ନୀଳ ଶୈଳ ପ୍ରବଳ ମାତ ବାରଣ ପ୍ରବଳ ମାତ ବାରଣ ପ୍ରବଳ ମାତ ବାରଣ।
ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।
ଦଳନ ଆହେ ନୀଳ ଶୈଳ।
ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ପିପିଏଲ୍ର ନୂଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ପିପିଏଲ୍ ଏକ୍ସପ୍ରେସର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।